ମା ନେଉଛନ୍ତି ମେଲାଣି। ବିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀ କରାଯାଇଛି, ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅପରାହ୍ନରେ ଯାହାକି ଯେଉଁ ରହିଛି ବଡ଼ ବଡ଼ ଭସାଣି ସମିତି ରହିଛି, ସେଠୁ ପଟୁଆରରେ ବାହାରିବ ଶୋଭାଯାତ୍ରା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେଉଁ ଅସ୍ଥାୟୀ ପୋଖରୀ ଅଛି, ସେଠି ବିସର୍ଜନ କରାଯିବ। ଭୁବନେଶ୍ବର ମେୟର ଏ ସହିତ କର୍ପୋରେଟରମାନେ ଆସିଥିଲେ, ଦେଖିଲେ କୁଆଖାଇ ନଦୀରେ କିଭଳି ଭାବରେ ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି ଆଉ ତା'ର ଠିକ୍ଠାକ୍ ଚାଲିଛି ନା ନାହିଁ, ଯାହା ବି କିଛି ଯେଉଁ ରହିବା କଥା ସାମଗ୍ରୀ ଭସାଣି ପାଇଁ, ତାକୁ ସବୁକିଛି ସେଗୁଡ଼ିକ ଫ୍ୟାସିଲିଟି ଅଛି ନା ନାହିଁ ଦେଖି ବୁଲୁଛନ୍ତି ମେୟର। ଆମେ ସିଧାସଳଖ କଥା ହେବା। ଆସିଥିଲେ କୁଆଖାଇ ନଦୀକୁ ଆସିଥିଲେ, ଦେଖିଲେ ଠିକ୍ଠାକ୍ ସବୁ ଚାଲିଛି ଅସ୍ଥାୟୀ ପୋଖରୀ?
ହଁ, ମାଙ୍କର ମେଲାଣି ସମୟ, ତେଣୁ କିଭଳି ଭାବରେ ସୁରୁଖୁରୁରେ ମେଲାଣି ହେବ ସେଥିପାଇଁ ବିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାହା କାଁ ଭାଁ ଟିକେ ପ୍ରୋବ୍ଲେମ୍ ରହିଛି, ସେଇଟା ଗୋଟେ ଦୁଇଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଚାଲିଛି କାମ, ହାଇଡ୍ରା ବି ପହଞ୍ଚି ଯାଇଛି, ଲାଇଟ୍ ବି ଲାଗିଯାଇଛି, ଅସ୍ଥାୟୀ ପୋଖରୀ ବି ରେଡ଼ି ଅଛି। ଆଉ ଅଲରେଡ଼ି ବିସର୍ଜନ ଆରମ୍ଭ ହେଇଗଲାଣି କିଛି ଜାଗାରେ। କିନ୍ତୁ ବଡ଼ ବଡ଼ ଯେଉଁ ମେଢ଼ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଭସାଣି କମିଟି ଦ୍ୱାରା ଯେଉଁ ମେଲଣ ହୁଏ, ସେଠି କଂଗ୍ରିଗେସନ୍ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିସର୍ଜନ ଆରମ୍ଭ ହେବ। କାରଣ ପାଖାପାଖି 2ଟା 3ଟା ବେଳୁ ଆରମ୍ଭ ହେଇଯିବ ସବୁ ପ୍ରସେସନ୍। ଏ ଜାଗା ପୁରାପୁରି ଆମେ କିଭଳି ଭାବରେ ସ୍ୱଚ୍ଛ ରହିବ ଏବଂ ସମସ୍ତଙ୍କ ପାଇଁ ସୁବିଧାରେ ସେମାନେ ବିସର୍ଜନ କରିପାରିବେ ରାତିରେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। କାରଣ ଏଇ ଯେଉଁ ଡଷ୍ଟଟା ପଡ଼ିଛି, ଟିକେ ହୁଏ ତ ବର୍ଷା ହେଲେ ଦବି ଯାଇପାରେ, ସେଥିପାଇଁ କ୍ରସରଟା ପାଉଡ଼ର ସେଇଟା ମଧ୍ୟ ପଡ଼ୁଛି କି ଏବେ ରୋଲର ଚାଲିଯିବ। ଏଇଟା କେବଳ ମାଆଙ୍କ ଦୁର୍ଗା ମାଆଙ୍କ ପୂଜା ପାଇଁ ନୁହେଁ ବା ବିସର୍ଜନ ପାଇଁ ନୁହେଁ। ପରବର୍ତ୍ତୀ ପର୍ଯ୍ୟାୟରେ ଛଟ୍ ପୂଜା ରହିଛି, ଲକ୍ଷ୍ମୀ ପୂଜା ରହିଛି, କାଳୀ ପୂଜା ରହିଛି, କାର୍ତ୍ତିକେଶ୍ୱର ରହିଛି। ଏ ସବୁଗୁଡ଼ିକ ଏଇ ପଠାରେ ହିଁ ହୁଏ। ତେଣୁ ଆମର ଯେଉଁ ଅସ୍ଥାୟୀ ପୋଖରୀ ଯେଉଁ ପାଞ୍ଚଟି ହେଇଛି, ସବୁଗୁଡ଼ିକ କିଭଳି ଭାବରେ ସୁନିୟନ୍ତ୍ରିତ ହେଇକି ରହିବ ଏବଂ ସୁବ୍ୟବସ୍ଥିତ ହେଇକି ରହିବ ଶ୍ରଦ୍ଧାଳୁମାନଙ୍କ ପାଇଁ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆମେ କରୁଛୁ।
ମ୍ୟାଡ଼ାମ୍, ଅନ୍ୟ ଯେଉଁଠି ଯେଉଁ ଅସ୍ଥାୟୀ ପୋଖରୀ ହେଇଛି, ଦୟା, ଟଙ୍କପାଣି, ସେଠି ମଧ୍ୟ ସବୁ ବ୍ୟବସ୍ଥା ଠିକ୍ଠାକ୍ ସବୁ ସରିଲେଣି ଶେଷ ପର୍ଯ୍ୟାୟରେ?
ପାଖାପାଖି ହେଇଗଲାଣି ସବୁଗୁଡ଼ିକ। ସବୁ ଏଇରକମ କାଁ ଭାଁ କେଉଁଠି ଟିକେ ଟିକେ ରହିଛି। ଆମେ ସବୁଗୁଡ଼ିକ ବୁଲିକି ଦେଖୁଛୁ। ଦେଖି ସାରିଲା ପରେ ଆମେ ନିଶ୍ଚିତ ଭାବରେ ଯାହା ଯାହା କେଉଁଠି ପ୍ରୋବ୍ଲେମ୍ ରହିଛି, ଆମେ ତାକୁ ସୁଧାରିବୁ। କୌଣସି ପୂଜା ସାମଗ୍ରୀ ଏବଂ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଏସବୁ ବିଲକୁଲ ନଦୀ କିମ୍ବା କୌଣସି ଜଳାଶୟରେ ପଡ଼ିବ ନାହିଁ, ଏଇଠି ହିଁ ପଡ଼ିବ। ଯେଉଁମାନେ ନ ଆଣିପାରିବେ, ଯଦି କିଛି ଫିନାନ୍ସିଆଲ ପ୍ରୋବ୍ଲେମ୍ ବା କେହି ଆଣିବା ପାଇଁ ଲୋକ ନଥିବେ, ତାହେଲେ ଆମର ନିୟରେଷ୍ଟ କଲ୍ୟାଣ ମଣ୍ଡପ ଯେଉଁଠି, ସେଇଠି ରଖିକି ଆମକୁ ଇନଫର୍ମ କରିଦେଲେ, ଆମର ଟୋଲ୍ ଫ୍ରି ନମ୍ବର ଏବଂ ଆମର ସମସ୍ତ ଜାଗାରେ ଅଫିସ୍ ହେଇଛି, ଯେଉଁଥିରେ ଇନଫର୍ମେସନ୍ ପାଇଁ ସମସ୍ତ ଅଧିକାରୀ ମଧ୍ୟ ରହୁଛନ୍ତି। ଆମେ ସେଠୁ ନେଇ ଆସିକି ଆମର ବିସର୍ଜନ କରିଦେବୁ। ମାଆଙ୍କ ପାଖରେ ଏତିକି କେବଳ ଅଳି ଯେ ଭୁବନେଶ୍ୱରବାସୀଙ୍କୁ ଭଲରେ ରଖନ୍ତୁ, ପୁରା ମାନବ ସଭ୍ୟତାକୁ ଭଲରେ ରଖନ୍ତୁ। ଯେଉଁଭଳି ଭାବରେ ମାନେ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁଭଳି ବିଭିନ୍ନ ରୋଗ ହେଉଛି, ଯେଉଁଭଳି ମଣିଷ ଭିତରେ ଯେଉଁ ମାନେ ଅଧିକ ପାଇବାର ଇଚ୍ଛା, ଯେମିତି ଲୋଭ ବଢ଼ୁଛି, ଯେଉଁଥିପାଇଁ ଅନେକ ସମୟରେ ସମାଜରେ ବହୁତ ଅସାମାଜିକ କାମ ହେଉଛି, ସେସବୁକୁ ଦୂର କରନ୍ତୁ। କାରଣ ମା ତ କାଲି ରାବଣ ପୋଡ଼ି କରିଛନ୍ତି, ସେମିତି ଆମମାନଙ୍କ ମନରେ ଯେଉଁ ଅହଂଭାବ ଅଛି, ଆମମାନଙ୍କ ଭିତରେ ଯେଉଁ କାମ, କ୍ରୋଧ, ହିଂସା ଏସବୁ ରହିଛି, ଏସବୁକୁ ଦୂରେଇ ଦିଅନ୍ତୁ।
ଆପଣ ଶୁଣୁଥିଲେ ଯାହାକି ମେୟର ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ କେମିତି ନଦୀ ପ୍ରଦୂଷିତ ନ ହେବ ସେ ନେଇ ଏଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ପୋଖରୀ ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି, ଏ ସହିତ ଆଲୋକୀକରଣ ମଧ୍ୟ କରାଯାଇଛି। ଅନ୍ୟପଟେ ଯେହେତୁ ଭସାଣି 3ଟା ପରଠାରୁ ଯେଉଁ ବିଭିନ୍ନ ଭସାଣି ସମିତି ରହିଛି, ସେଠି ଏକଜୁଟ ହେବେ। ଏକଜୁଟ ହେଲା ପରେ ତାପରେ ସନ୍ଧ୍ୟା ସମୟରେ ଭସାଣି ବାହାରିବ। ଏ ନେଇ ମଧ୍ୟ ଅସ୍ଥାୟୀ ପୋଖରୀ ନିକଟରେ ମଧ୍ୟ ବ୍ୟାପକ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହା ସହିତ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଫାୟାର ଟିମ୍ ମଧ୍ୟ ରହିଛି। ତ ମୋଟାମୋଟି ଯଦି କହିପାରିବା, ଭସାଣିକୁ ନେଇକରି ପୋଲିସ, ବିଏମ୍ସି, ପ୍ରଶାସନ ସବୁଠି ପୁରା ସେମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି, ଆଲର୍ଟ ଅଛନ୍ତି। କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ, ଶାନ୍ତି ଶୃଙ୍ଖଳାରେ ଯେମିତି ପୂଜା ଶେଷ ହୋଇଛି ସେଭଳି ଭାବରେ ବିସର୍ଜନ ବା ଭସାଣି କାର୍ଯ୍ୟକ୍ରମ ଶେଷ ହେବ, ସେ ଉପରେ ସବୁ ପ୍ରକାର ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।